ଆଜି ଏତେ ସୁନ୍ଦର ଖାଇବା କେଉଁଠୁ ଅଫର୍ ହେଇଥିଲା, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। Hello friends, welcome to my channel. ପଡ଼ିଶା ଘର ଜଣେ ଜେଜେମାଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କର ଆଜି ଗଙ୍ଗା ଭୋଜି ଥିଲା ଆଉ ଆଜି ଆମେ ସେଇଠିକି ହିଁ ଯାଇଥିଲୁ ଖାଇବା ପାଇଁ। ଖାଇସାରିକି ଟିକେ ରେଷ୍ଟ କରିଥିଲୁ, ତାଙ୍କ ସାଙ୍ଗରେ ଟିକେ ଗପସପ କରିଥିଲୁ। ତାଙ୍କର ତ ଅପୂରଣୀୟ କ୍ଷତିକୁ ଆମେ ପୂରଣ କରିପାରିବୁନୁ, କେବଳ ସାଇ ପଡ଼ିଶା ହିସାବରେ ଟିକେ ସମବେଦନା ଜଣାଇବା କଥା। ଖାଇବାଟା ତ ସେଇଠି ହେଇଯାଇଥିଲା, ସେଇଠୁ ଆସିକି ଶୋଇପଡ଼ିଥିଲି। ଉଠିଲା ପରେ ମସ୍କ ମେଲନ୍ ଯାହା ଥିଲା, କାଲି ଆମର ଆସିଥିଲା ସାବିତ୍ରୀ ପାଇଁ, ତ ସେଇଟା ଫ୍ରିଜରେ ଥିଲା, ତାକୁ କାଢ଼ିକି ବନେଇ ଦେଇଥିଲି, ଜୁସ୍ ବନେଇ ଦେଇଥିଲି। ମୁଁ ଟିକେ ପିଇଥିଲି ଆଉ ଛୁଆମାନଙ୍କୁ ବି ଟିକେ ଟିକେ ଦେଇ ଦେଇଥିଲି ପିଇବା ଲାଗି। ତାପରେ ପଳେଇଥିଲି ଗାର୍ଡ଼େନକୁ। ଗାର୍ଡ଼େନରେ ମୋର ଆଜି 2ଟା ଗଛ ରିପୋର୍ଟିଂ କରିବାର ଥିଲା। ଗୋଟେ ହେଉଛି ମଧୁମାଳତୀ ଆଉ ଗୋଟେ ଅପରାଜିତା। ଏ ମଧୁମାଳତୀର କଟିଂ ଗୋଟେ ଭଉଣୀ ଆଣିଦେଇଥିଲେ କିଛି ଦିନ ତଳେ, ତ ତାକୁ ମୁଁ ଏମିତି ଗ୍ରୋ ବ୍ୟାଗ୍ରେ ଲଗେଇ ଦେଇଥିଲି। ଆଜି ତାର ଚେର ବାହାରି ପଡ଼ିଲାଣି, ସେଥିଲାଗି ଲଗେଇଦେଲି। ଲଗାଉନଥିଲି ଏଥିପାଇଁ ଯେ ଯେହେତୁ ଖରା ହେଉଛି ଅଧିକ, କାଳେ ଗଛଟା ମରିଯିବ। ତ ଆଜି ଫାଇନାଲି ଲଗେଇ ଦେଇଛି। ସନ୍ଧ୍ୟା ଟାଇମ୍ରେ କ'ଣ ହେବ ଦେଖାଯିବ ଆଉ।